ନାଇଁ ୟାର, ମୁଁ ଖାଇବିନି, ସିରିୟସଲି ଖାଇବିନି।
ଆରେ ଆସ।
ତ ଆଜିର ବ୍ଲଗକୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି ହେଉଛି ମଙ୍ଗଳବାର, ସମୟ 8:30 ହେଇଗଲାଣି। ଦେହଟା ମୋର ଟିକେ ଭଲ ନାହିଁ ବୋଲି ମୁଁ ସକାଳୁ ଉଠିଲା ବେଳକୁ ପୁରା ଅଲଗା ଟାଇପ୍ର ଲାଗୁଥିଲା। ଆଜି ଥଣ୍ଡା ହେଇକି ପୁରା ମୁହଁ ଫୁହ ଫୁଲି ଯାଇଛି ଟିକେ। ତ ଏବେ ସକାଳୁ ମୁଁ ଉଠି ଯାଇଛି ଆଉ ରୁବି ତାଙ୍କର ସକାଳୁ ମୋଠୁ ଆଗରେ ଉଠିକି ସେ ତାଙ୍କର ସକାଳୁ ଉଠିକି ରୋଷେଇବାସ ଚଲେଇଛନ୍ତି। ରୋଷେଇରେ କ'ଣ କ'ଣ କରୁଛ? କ'ଣ କ'ଣ କରୁଛ ଆଜି? ଏଟା କ'ଣ? କୋଳଥ ଡାଲି, ଝୁଡ଼ଙ୍ଗ ଭଜା, ଆଉ କ'ଣ? ସେତିକି? କୋଉ ଶାଗ? କାଲି ସଜନା ଶାଗ ଆସିଥିଲା, ସଜନା ଶାଗ ଭଜା। ମାନେ ଏଇନା ଆଇରନ୍ ଖିଆଟା ହେବ, ଡେଲି ଟିକେ ଟିକେ ଆଇରନ୍ ଖିଆ ହେବ, ହେମୋଗ୍ଲୋବିନ୍ କମିଯାଇଛି ନା। ତ ସାଙ୍ଗମାନେ, ସକାଳୁ ଏବେ ମୁଁ ଟିକେ ଭାବିଛି ଯାଇଛି ଚୁଟି କାଟି ଦେଇକି ଆସିବି। ଚୁଟିଟା ମାନେ ବଢ଼ିଗଲାଣି, ସେଇ ଯୋଗୁଁ ବୋଧେ ଥଣ୍ଡା ଧରୁଛି ନା କ'ଣ। ମୁଁ ଯାଉଛି ଟିକେ ଚୁଟି କାଟି ଦେଇକି ଆସେ। ଆସିଲେ ପୁଣି 11ଟା ବେଳକୁ ସେ ଯେଉଁ ଗ୍ରୋଥ୍ ସ୍କାନ୍ ବେବିର, ଆମ ବେବିର ଗ୍ରୋଥ୍ ସ୍କାନ୍ଟା ଅଛି, ସେଇଟା କରିବାକୁ ଆମେ ଯିବୁ। ତ ଟାଇମ୍ ହେଇଗଲାଣି ଅଲରେଡ଼ି, ମୁଁ ବାହାରି ଯାଉଛି ଏବେ। ତ ସାଙ୍ଗମାନେ, ମୁଁ ତ ସକାଳୁ ଚୁଟି କାଟି ଦେଇକି ପଳେଇ ଆସିଲି। ଏବେ ସମୟ ହେଇଗଲାଣି 10ଟା 20। ତ ଆମେ ଏବେ ବାହାରିବୁ ସେ ବେବିର ଗ୍ରୋଥ୍ ସ୍କାନ୍ ପାଇଁ। କିନ୍ତୁ କ'ଣ, ମୁଁ ଖାଇବିନି?
ଖାଇଦିଅ।
ମୁଁ ଜମା ଖାଇବିନି। ମୁଁ ଗଲାବେଳକୁ ମୋ ଚୁଟି ସକାଳୁ ରାତି ମାନେ ମୁଁ ନିଦରେ ଶୋଇଛି, ମୋତେ କହୁଛି କ'ଣ ମହୁ ଆଉ ଗରମ ପାଣି ପିଇ ଦେଇକି ଯିବ। ତ ମୁଁ ତ ଶୋଇଛି, ମୁଁ ଉଠିଲି, ମୁଁ ଉଠିକି କହିଲି ମୁଁ ଟିକେ ଯାଉଛି ଚୁଟି କାଟି। କହିବା କଥା ମୋତେ ଯେ ମହୁକୁ ଗରମ ପାଣି ପିଇ ଦେଇକି ଯିବ, ମୋତେ କହିବନି। ସେ ସବୁ ଫୋପଡ଼ା ଫିଙ୍ଗା କ'ଣ ଫୋପାଡ଼ିକି କ'ଣ ଭାଗିଛି, କାହିଁକି ମୁଁ କହିଲନି, କାହିଁକି ମୋତେ କାହିଁ ମନେ ପକେଇବନି ତମେ? ଆରେ ମୁଁ କ'ଣ ମନେ ପକେଇବି? ମୁଁ ତ ଉଠିଲି ଗଲି, ମୋର ଆଉ ଏତେ କଥା ମନେ ଅଛି ନା? ମୋତେ ରାତିରେ କାଶ ହେଉଥିଲା ବୋଲି ମହୁକୁ ଗରମ ପାଣି ପିଇବ କହିଲା, କ'ଣ ସେ ଫୋପାଡ଼ିଥିଲା। ମୁଁ ଖାଇବାର ନାହିଁ ମୋର, ତୋର ଖାଅ।
ଖାଇଦିଅ।
ନା, ମୁଁ ଖାଇବାର ନାହିଁ।
ଖାଇଦିଅ।
ଜମା।
ମନେ ପକେଇବନି କିଛି ନି।
ମୁଁ କାହିଁ ମନେ ପକେଇବି?
ମୁଁ ସକାଳୁ ରୋଷେଇ କରୁଛି ନା ନାଇଁ?
ନା, ମୁଁ ଖାଇବାର ନାହିଁ, ତମେ ତୋର ନା।
ଆସ ଜଲ୍ଦି।
ତମେ ଖାଇକି ଆସ, ଖାଇକି ଆସ, ଟାଇମ୍ ହେଲାଣି, ସେପଟେ ଯିବା।
11ଟାରେ ଅଛି।
11ଟାରେ, 10:30 ହେଲାଣି।
11ଟା ହେଇନି।
10:30 ହେଇଗଲାଣି, ହେଲେ ହେଇନି କ'ଣ?
ହଉ ଆସ, ଖାଇଦିଅ।
ମୁଁ ଖାଇବିନି।
ଆସ ଆସ।
ନାଇଁ ୟାର, ମୁଁ ଖାଇବିନି, ସିରିୟସଲି ଖାଇବିନି।
ଆରେ ଆସ।
ମୁଁ ଖାଇବିନି, ତମେ ହସିଲେ ବି ଖାଇବିନି, ହସିଲେ ବି।
ହଁ, ଜଲ୍ଦି ଆସ।
ଭଲ କଥା କହିବ, ଭଲରେ କହିବ, ତାହେଲେ ଯାଇକି ଜଣେ ଶୁଣିବ। ଆଉ ଭଲ କଥାଟାକୁ ତମେ ହଁ ମୋ ପାଇଁ ଭଲ ପାଇଁ କହୁଛ ଯେ ଏଟା ଖାଅ, ଇଏ ପାଣି ପିଅ, ଗରମ ପାଣି ପିଅ, ଆଉ ମହୁ ପିଅ। ଭଲ କଥାଟା କହିଲ, ଭଲରେ କହିବ ନା ଆଉ ରାଗିକି ଫିଙ୍ଗା ଫୋପଡ଼ା କରିକି କହିଲେ କ'ଣ ହବ? ଆଉ ସବୁ କଥା ରାଣ, ଆସ ଖାଅ, ନହେଲେ ତମ ରାଣ ରାଣ କ'ଣ? ତ ସାଙ୍ଗମାନେ, ଆମର ଖାଇବାଟା ହେଇଛି ସଜନା ଶାଗ ଭଜା, ଝୁଡ଼ଙ୍ଗ ଭଜା ଆଉ କୋଳଥ ଡାଲି, ଫେଭରାଇଟ୍। ଖାଇଦେଇକି ଆମେ ଏବେ ବାହାରୁଛୁ ହସ୍ପିଟାଲ, ଟାଇମ୍ ହେଇଗଲାଣି 10:30। ତ ସାଙ୍ଗମାନେ, ଏବେ ଅଫିସରୁ ଫେରିଲି ଆଉ ଦିନରେ ଟିକେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯେଉଁ ଝଗଡ଼ା ହେଇଥିଲୁ, ଏ ମୁହଁ ଶୁଖେଇ ଯାଇଛି। ତ ଡକ୍ଟର କହିଛନ୍ତି ଡେଲି ଅଣ୍ଡା ଖାଇବ, ପ୍ରୋଟିନ୍ ମାନେ ହାଇ ପ୍ରୋଟିନ୍ ବାଲା ଖାଦ୍ୟ ଖାଇବ। ତ କହିଲେ ଅଣ୍ଡା ଡେଲି ଖାଇବ। ଇଏ କହିଲା, ମ୍ୟାଡ଼ାମ୍ ମୁଁ ଅଣ୍ଡା ଖାଏନି। ଯଦି କହିଲା ଅଣ୍ଡା ଚପ୍ କରିକି ଖାଇବ, ଅଣ୍ଡା ଚପ୍ ଭଲ ଲାଗେ ନା, ଅଣ୍ଡା ଚପ୍ କରି ଖାଇବି। ସେ ଯୋଗୁଁ ଆଜି ଆସିଛି ଅଣ୍ଡା ଚପ୍। ଅଣ୍ଡା ଚପ୍ ପୁଣି ବିନା ସସ୍ରେ ସେ ଖାଇବନି ଜମା, ସସ୍ ନହେଲେ ଖାଇବନି।
ଖାଅ।
ତମେ ଖାଅ, ତମେ ଖାଅ।
ନା ଟିକେ।
ଖାଅ।
ବସ୍।
ଭଲ ଅଛି, ଭଲ ତେଲ ଗୁଡ଼ା ଖାଲି। ତ ସକାଳେ ଯାଇଥିଲୁ ଡକ୍ଟରଙ୍କୁ ଦେଖିବା ପାଇଁ, ଗ୍ରୋଥ୍ ସ୍କାନ୍ ହେଲା, ସବୁ ଠିକ୍ଠାକ୍ ଅଛି ବୋଲି ଡକ୍ଟର କହିଲେ। କ'ଣ କହିଲେ ଆଉ ଗ୍ରୋଥରେ କ'ଣ ଗ୍ରୋଥ୍ ହେଇଛି?
ସବୁ ଠିକ୍ ଅଛି, ନର୍ମାଲ ସବୁ। ଆଉ ବେବିର ୱେଟ୍ ଅଛି।
କ'ଣ ବେବିର ୱେଟ୍ କେତେ ଅଛି?
1.8 କେଜି।
ସବୁ ଠିକ୍ଠାକ୍ ଅଛି। ଆଉ ଆମର ବେବିର ଓଜନ ଏବେ 1.8 କେଜି ଅଛି।
ଆଉ 2 ମାସ ପରେ 3 କିଲୋ ହେଇଯାଇଥିବ। 2 ମାସରେ ହବନି, କିନ୍ତୁ ତାକୁ ଖାଇବା ଦରକାର। ମା ଖାଇଲେ ସିନା ଛୁଆ ବଢ଼ିବ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଆଉ ଆପଣଙ୍କ ଭଲ ପାଇଁ ଘରେ ଯଦି କିଏ କିଛି ରାଗିକି ବି କହୁଛି, ତାକୁ ମାନି ନିଅନ୍ତୁ, କାରଣ ସେ ଆପଣଙ୍କୁ ଭଲ ପାଇଁ କହୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, କେହି ରାଗ ରୁଷା ହେଇକି ରୁହନ୍ତୁନି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା।